ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବିନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହୋଇଥିଲା, ତ ସେମାନଙ୍କର ନାଁ ନାହିଁ। ଫ୍ରେଣ୍ଡସ୍, 854 ପିଲାଙ୍କର ପାଖାପାଖି ସିଲେକ୍ସନ୍ ହେଇଛି ସ୍ଲାଇଡ୍ ଅପ୍ରେ। ତ ରିମେନିଂ ପିଲାଙ୍କର ଯେଉଁ ସ୍ଲାଇଡ୍ ଅପ୍ରେ ହେଇଥିଲା, ତ ସେମାନଙ୍କର ନାଁ ନାହିଁ, ତ ସେମାନେ କେଉଁଠି ଆଡ଼ମିସନ୍ କରିବେ, ସେ ବାବଦରେ ଡିସ୍କସନ୍ କରିବା। ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ 572 ଟଙ୍କାଟେ ଆପଣମାନଙ୍କର ETI ଆମାଉଣ୍ଟରେ ଯେଉଁ ଡିପୋଜିଟ୍ ହେଇଥିଲା ଏବଂ ରିମେନିଂ ଆପଣଙ୍କର 2228 ଟଙ୍କା ଆପଣମାନେ କେବେ ଡିପୋଜିଟ୍ କରିବେ ଆପଣମାନଙ୍କର ETIରେ, ତ ସେଇ ବାବଦରେ ମଧ୍ୟ ଡିସ୍କସନ୍ କରିବା। ଥାର୍ଡ଼ରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ ନା ନାହିଁ, ତ ସେଇ ବାବଦରେ ମଧ୍ୟ ଡିସ୍କସନ୍ କରିବା, କାରଣ ଏଇ କୋଶ୍ଚିନ୍ଟା ଆପଣମାନେ ବହୁତ ପଚାରୁଥିଲେ। ଏବଂ ଫୋର୍ଥରେ ଫ୍ରେଣ୍ଡସ୍, ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ, ସେଇ ବାବଦରେ ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ମେ ବି ଏଇ ଭିଡ଼ିଓଟି ଲେନ୍ଦି ହେଇଥାଇପାରେ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନଙ୍କର କୌଣସି ଅପଡ଼େଟ୍ ଆପଣମାନଙ୍କର ମିସ୍ ନ ହେବ ଏବଂ ଆପଣମାନେ ଭବିଷ୍ୟତରେ ହଇରାଣ ନ ହେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ଆପଣମାନଙ୍କୁ କହି ରଖିବି, ଯେଉଁ 572 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ଆପଣମାନେ ETIର ଜମା କରିଥିଲେ ଏବଂ ରିମେନିଂ ଆମାଉଣ୍ଟ ଆପଣମାନଙ୍କର ଯେଉଁ 2228 ଟଙ୍କା ଥିଲା, ସେ ଆମାଉଣ୍ଟକୁ ଆପଣମାନେ କେବେ ଡିପୋଜିଟ୍ କରିବେ? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା, ତ ସେତେବେଳେ ଆପଣମାନଙ୍କର କୁହାହେଇଥିଲା କି ସ୍ଲାଇଡ୍ ଅପ୍ର ଓଭର ସରିଲେ ଆପଣମାନଙ୍କର 2228 ଟଙ୍କା ଆପଣମାନେ ଡିପୋଜିଟ୍ କରିବେ। ତ ଆପଣମାନଙ୍କର ସ୍ଲାଇଡ୍ ଅପ୍ ତ ଓଭର ହେଇସାରିଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ 2228 ଟଙ୍କା ଡିପୋଜିଟ୍ କରିନାହାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ETIରେ ଆଡ଼ମିସନ୍ ହେଇଛି, ତ ସେମାନଙ୍କ ପାଇଁ ଗୋଟେ କଲେଜର ଗ୍ରୁପ୍ ସ୍ୱତନ୍ତ୍ର ଖୋଲାଯାଇଛି। ଆପଣମାନେ ସେଠି ଡେମୋ କ୍ଲାସ୍ କରିପାରିବେ ଏବଂ କଲେଜର ଯାହା ବି ଚାପ୍ଟର ୱାଇଜ୍ ଆପଣମାନଙ୍କର ସେଠି ମଧ୍ୟ ପଢ଼ା ହେବ। ଫିଲହାଲ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଚାଲିଛି। ଆପଣମାନଙ୍କର ଡାଏଟ୍ରେ ମଧ୍ୟ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ, ଯଦି ବି ଆପଣମାନେ ଡାଏଟ୍ରେ ଆଡ଼ମିସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରିମେନିଂ 2228 ଟଙ୍କା ଆପଣମାନଙ୍କୁ ଇନଫର୍ମ କରାଦିଆଯିବ ଆପଣମାନଙ୍କ ସେଇ ଗ୍ରୁପ୍ରେ। ଯଦି ବି ଆପଣମାନେ ଫ୍ରେଣ୍ଡସ୍, ସେ ଗ୍ରୁପ୍ରେ କୌଣସି ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ଆପଣମାନେ ଆଡ଼ମିସନ୍ କରୁଛନ୍ତି ETIରେ ଏବଂ ଆପଣମାନେ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ସେଇ ETIର ଷ୍ଟାଫ୍ମାନଙ୍କ ସହିତ ବା ଟିଚର୍ମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ବେନିଫିଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମାନେ ସେଇ ଗ୍ରୁପ୍ ମାଧ୍ୟମରେ ବା ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନଙ୍କୁ ସେମାନେ ଅବଗତ କରାଇପାରିବେ ଆପଣମାନଙ୍କର ଆଡ଼ମିସନ୍ କେବେ ହେଉଛି। ଯଦି ବି ଫ୍ରେଣ୍ଡସ୍, ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ନ କରୁଛନ୍ତି, ତ ଆପଣମାନେ କଣ୍ଟାକ୍ଟରେ ରୁହନ୍ତୁ ସାର୍ମାନଙ୍କର, ଯଦି ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣମାନଙ୍କ ଆସୁଥିଲା କି ସ୍ଲାଇଡ୍ ଅପ୍ରେ ଯେଉଁମାନେ ଆଡ଼ମିସନ୍ ନ କରିଛନ୍ତି ବା ସ୍ଲାଇଡ୍ ଅପ୍ରେ ଯେଉଁମାନଙ୍କର ଆସିନି, ତ ସେମାନେ ଆପଣମାନଙ୍କର କେଉଁଠି ଆଡ଼ମିସନ୍ କରିବେ? ତ ସେଇ ବିଷୟରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାର୍ଷ୍ଟ କଥା କହି ରଖିବି, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ଆସିଥିଲା, ଯେଉଁଠି ସେମାନେ ଆଡ଼ମିସନ୍ କରିଥିଲେ, ସେମାନେ ହିଁ ସେଇଠି ଆଡ଼ମିସନ୍ କରିବେ। ତ ତା ଦ୍ୱାରା ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ହେବ? ଆପଣମାନଙ୍କର ଯେହେତୁ ସ୍ଲାଇଡ୍ ଉପରେ ଫ୍ରେଣ୍ଡସ୍ ନାଁ ନାହିଁ, ତ ଆପଣମାନେ ସେଇଠି ଆଡ଼ମିସନ୍ କରିବା ପାଇଁ ଫ୍ରେଣ୍ଡସ୍ ବାଧ୍ୟ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଠି ଆଡ଼ମିସନ୍ ନ କରନ୍ତି, ତ ଆପଣମାନେ ରିମେନିଂ 572 ଟଙ୍କା ଦେଇଛନ୍ତି, 2228 ଟଙ୍କା ଦେଇକି ଯଦି ପୁନଶ୍ଚ ଆପଣମାନଙ୍କର ଆସିଥିବା ETIରେ କି ଡାଏଟ୍ରେ ଆପଣମାନେ ଯଦି ଆଡ଼ମିସନ୍ ନ କରୁଛନ୍ତି, ତ ଆପଣମାନଙ୍କର ସ୍ଲାଇଡ୍ ଅଫ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିସନ୍ଟା କମ୍ପ୍ଲିଟ୍ ହେବନି, ଆପଣମାନଙ୍କୁ ସିଟ୍ ମିଳିବନି ଷ୍ଟେଟ୍ କୋଟାରେ। ତ ଏଇ ଥିଲା ଆପଣମାନଙ୍କର ସେକେଣ୍ଡ କଥା। ଏଇ ଜିନିଷଟା ଆପଣମାନେ ମନେ ରଖନ୍ତୁ, ଯଦି ବି ଆପଣମାନଙ୍କର ସ୍ଲାଇଡ୍ ଅପ୍ରେ ନ ଆସିଛି, ଆପଣମାନେ ଯେଉଁ କଲେଜରେ ଫାର୍ଷ୍ଟ ଆଡ଼ମିସନ୍ କରୁଛନ୍ତି, ସେଇ କଲେଜରେ ହିଁ ପଢ଼ିବେ। ତ ଫ୍ରେଣ୍ଡସ୍, ଥାର୍ଡ଼ କଥା କହିବି, ଆପଣମାନଙ୍କ ଥାର୍ଡ଼ ସିଲେକ୍ସନ୍ ଆସିବ ନା ନାହିଁ? ତ ଫ୍ରେଣ୍ଡ, ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଆସିବ ଆଉ ନ ଆସିବ, ଏଇଟା ହେଉଛି ଆପଣମାନଙ୍କର ସିଟ୍ ଉପରେ ଡିପେଣ୍ଡ କରେ। ଆପଣମାନଙ୍କର ଷ୍ଟେଟ୍ କୋଟା ପାଇଁ ଯଦି 5850 ସିଟ୍ ଅଛି, ଯଦି ବି ଆପଣମାନଙ୍କର 5850 ଫ୍ରେଣ୍ଡସ୍ ସିଟ୍ ଫିଲ୍ଅପ୍ ହେଇଯାଇଥିବ, ତ ଫ୍ରେଣ୍ଡସ୍, ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବନି। ତ ଗତ ବର୍ଷ କଥା ଯଦି କହିବି ଫ୍ରେଣ୍ଡସ୍, ଆପଣମାନଙ୍କର ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ କଟଅଫ୍ ଯାଇଥିଲା, କିନ୍ତୁ ଏ ବର୍ଷ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ ନା ନାହିଁ, ଏଇ ବିଷୟରେ ମଧ୍ୟ ଡିସ୍କସନ୍ ଚାଲିଛି। ତ ଯଦି ବି ଫ୍ରେଣ୍ଡସ୍, ଆପଣମାନଙ୍କର ରିମେନିଂ ସିଟ୍ ବଳିଲା ବା ଯଦି ବି ଗୋଟେ ସିଟ୍ ମଧ୍ୟ ବଳିଲା, ତ ଗୋଟେ ସିଟ୍ ପାଇଁ ମଧ୍ୟ ଫ୍ରେଣ୍ଡସ୍ ସିଲେକ୍ସନ୍ ଆସିବ। ତ ଏଇସବୁ ଥିଲା ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବା କଥା। ତ ଯଦି ସିଟ୍ ଭ୍ୟାକେନ୍ସି ରହିବ, ତ ମୋଷ୍ଟଲି ଫ୍ରେଣ୍ଡସ୍ ସିଓର ଆସିବ। ତ ଯେତେ ଦୂର ଆଶା କରାଯାଉଛି ଫ୍ରେଣ୍ଡସ୍, 99% ଚାନ୍ସ ଅଛି ଆପଣମାନଙ୍କ ଥାର୍ଡ଼ ସିଲେକ୍ସନ୍ ଆସିବାର। ତ ସେକେଣ୍ଡରେ, ସରି, ଫୋର୍ଥରେ ଆପଣମାନଙ୍କୁ ଯଦି କହିବି, ଥାର୍ଡ଼ ସିଲେକ୍ସନ୍ ଯଦି ଆସିବ ଫ୍ରେଣ୍ଡସ୍, ତାର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ଯେବେ ଆସିଥିଲା, ତା ଏକ୍ସପେକ୍ଟେଡ଼ କଟଅଫ୍ ଆପଣମାନଙ୍କର ଜେନେରାଲର 1.5 ମାର୍କ କମିଥିଲା ଏବଂ SEBC ପାଖାପାଖି 0.50 ମାର୍କ କମିଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ବି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଏବଂ ସେକେଣ୍ଡ ସିଲେକ୍ସନକୁ କମ୍ପାରିଜନ୍ କରିବେ, ତ ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ତ ସେମାନଙ୍କର ସ୍ଲାଇଡ୍ ଅପ୍ର ଟାଇମ୍ ପୂର୍ବରୁ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ କଟଅଫ୍ ପବ୍ଲିଶ ହେଇସାରିଥିଲା। ତ ସପୋଜ ମନେକର ଦେଖନ୍ତୁ, ଆପଣମାନେ ଲଜିକାଲି ବି ଚିନ୍ତା କରିବେ।
ଗୋଟେ ପିଲାର ମାଲକାନଗିରିରୁ ଆପଣମାନଙ୍କର ଆଡ଼ମିସନ୍, ଆପଣ ଫାର୍ଷ୍ଟ ସିଲେକ୍ସନ୍ ଆପଣମାନଙ୍କର ନାଁ ଥିଲା, ଆପଣମାନେ ମାଲକାନଗିରିରେ ଆପଣମାନଙ୍କର ଆଡ଼ମିସନ୍ କରିକି ଆସିଥିଲେ। ତ ଫ୍ରେଣ୍ଡସ୍, ମାଲକାନଗିରିରେ ଯେହେତୁ ଆପଣମାନେ ଆଡ଼ମିସନ୍ କରିକି ଆସିଥିଲେ, ଆପଣମାନଙ୍କର ଘର ମନେକର ଆପଣମାନଙ୍କର ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ସାଉଥ ଓଡ଼ିଶା, ନର୍ଥ ଓଡ଼ିଶା, ତ ୟାଙ୍କ ଭିତରେ ଡିଷ୍ଟାନ୍ସ ଆପଣମାନେ ମାର୍କ କରିପାରୁଥିବେ କେତେ ରହିବ। ତ ଫ୍ରେଣ୍ଡସ୍, ଗୋଟେ ପିଲା ଆଡ଼ମିସନ୍ କରିକି ଆସିଥିଲା ମାଲକାନଗିରିରେ, କିନ୍ତୁ ସିଏ ଭାବିଥିଲା କି ମୋର ସ୍ଲାଇଡ୍ ଅପ୍ ଆସିଲା ପରେ ମୁଁ ଆସିବି ହେରି ମୟୂରଭଞ୍ଜକୁ, ନିଜ ଓନ୍ ଡିଷ୍ଟ୍ରିକ୍ଟକୁ ଆସିବି ହେରି, ସେଠି ପାଠ ପଢ଼ିବି। କିନ୍ତୁ ତାହା ସେ ତା ପକ୍ଷରେ ପସିବୁଲ୍ ହେଲାନି। ଯଦି ବି ତାଙ୍କର ନାଁ ନଥିବ, ତ ସେମାନେ ବାଧ୍ୟ ହେବେ ଯାଇକି ମାଲକାନଗିରିରେ ପଢ଼ିବା ପାଇଁ। ଯଦି ବି ସେ ଫ୍ରେଣ୍ଡସ୍ ମାଲକାନଗିରିରେ ଆଡ଼ମିସନ୍ ନ କଲା, 2228 ଟଙ୍କା ଦେଇକି ବା ଫୁଲ୍ ପେମେଣ୍ଟ ଦେଇକି ଆଡ଼ମିସନ୍ ନ କଲା, ତ ଯାହାଦ୍ୱାରା କି ତାର ଆଡ଼ମିସନ୍ କମ୍ପ୍ଲିଟ୍ ହେଇପାରିବନି ଏବଂ ସେଇ ସିଟ୍ଟା ଆପଣମାନଙ୍କର ଭ୍ୟାକେନ୍ସି ରହିବ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପୂର୍ବରୁ କରିବାର ଥିଲା, ଯେତେବେଳେ ସରି ସେକେଣ୍ଡ ସିଲେକ୍ସନ୍ ପୂର୍ବରୁ କରିବାର ଥିଲା। ଆପଣମାନଙ୍କର ସ୍ଲାଇଡ୍ ଅପ୍ର ପ୍ରୋସେସ୍ ସମସ୍ତଙ୍କୁ ଓଭର କରିକି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍କୁ ଆଣିବାର ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏସବୁ କରିଲାନି, ଯାହାଦ୍ୱାରା କି ଆପଣମାନଙ୍କର ଅଳ୍ପ କିଛି ମାର୍କ କମିଲା। ତ ସେଠି ଯେଉଁଠି ଜେନେରାଲର ଫ୍ରେଣ୍ଡସ୍ ଦେଢ଼ ମାର୍କ କମିବା କଥା, ସରି ଦେଢ଼ ମାର୍କ କମିଛି, ସେଠି ଆପଣମାନଙ୍କର ଆହୁରି ଏଇସବୁ ପ୍ରୋସେସ୍ ହେଇଥିଲେ ଆପଣମାନଙ୍କର 2ରୁ 2.5 ମାର୍କ କମିଥାନ୍ତା ଏବଂ SCBC category ପାଇଁ ଆପଣମାନଙ୍କର ଦେଢ଼ ମାର୍କ କମିଥାନ୍ତା। କିନ୍ତୁ ଏସବୁ ପ୍ରୋସେସ୍ ହେଇନି। ମେ ବି ଆଶା କରାଯାଉଛି, କାରଣ ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କର ସ୍ଲାଇଡ୍ ଅପ୍ ଓଭର ହେଇସାରିଛି, ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର ମଧ୍ୟ ସ୍ଲାଇଡ୍ ଅପ୍ ଓଭର ହେଇସାରିଲା ପରେ ଥାର୍ଡ଼ ସିଲେକ୍ସନ୍ ପିଲାଙ୍କର ଫ୍ରେଣ୍ଡସ୍ ଥାର୍ଡ଼ ଆସିବ ସ୍ଲାଇଡ୍ ଅପ୍ ଏବଂ କଟଅଫ୍ ଆସିବ। ଫାର୍ଷ୍ଟ କଟଅଫ୍ ଆସିବ, ତା ସ୍ଲାଇଡ୍ ଅପ୍ ଆସିବ। ତ ଫ୍ରେଣ୍ଡସ୍, ଏକ୍ସପେକ୍ଟେଡ଼ କରାଯାଉଛି କି ଯେ ଥାର୍ଡ଼ ସିଲେକ୍ସନ୍ ପିଲାଙ୍କ ପାଇଁ ବହୁତ ମାର୍କ କମିଯିବ। ତ ସେମିତିକା ପର୍ଟିକୁଲାର ମାର୍କ ଫ୍ରେଣ୍ଡସ୍ ମେନସନ୍ କରିହେବନି। ଯଦି ଆମେ ଏମିତିକା ଆଜୁମ୍ କରିବା ବା ଲଜିକାଲି ଚିନ୍ତା କରିବା, ତ ଫ୍ରେଣ୍ଡସ୍ ଲଜିକାଲି ଆପଣମାନେ ଯଦି ଚିନ୍ତା ବି କରିବେ, ତ ଫ୍ରେଣ୍ଡସ୍ ଫାର୍ଷ୍ଟ କଥା ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଷ୍ଟେଟ୍ କୋଟାର ସେକେଣ୍ଡ କଟଅଫ୍ ଏଇଟା ଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର ସେକେଣ୍ଡ କଟଅଫ୍ 31.50 ଥିଲା, କିନ୍ତୁ ଆପଣମାନଙ୍କର ଫାର୍ଷ୍ଟ କଟଅଫ୍ରେ 33 ଥିଲା। SCBC category ଆପଣମାନଙ୍କର 31.25 ଅଛି ସେକେଣ୍ଡ କଟଅଫ୍ରେ, ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ କଟଅଫ୍ରେ 31.75 ଥିଲା। ତ ଏଠି ଆପଣମାନେ କମ୍ପାରିଜନ୍ କରିବେ, ଯେଉଁଠି ଆପଣମାନଙ୍କର 1.50 ମାର୍କ ଜେନେରାଲ କମୁଛି, ତ ସେଠି ଆପଣମାନଙ୍କର SCBTରେ 0.50 କମୁଛି। ତ ଏଠି କାହିଁକି 1.50 କମିଲା, ଏଠି କାହିଁକି 0.50 କମିଲା, ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି ଫ୍ରେଣ୍ଡସ୍, ଆପଣମାନଙ୍କର ରିଜର୍ଭେସନ୍ ଅଧିକ ହେଉଛି ଆପଣମାନଙ୍କର ବା ରିଜର୍ଭେସନର ଯେଉଁ କାଟାଗୋରୀ ରହୁଛନ୍ତି, ତ ପିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଅଧିକ ଅଛନ୍ତି ଓଡ଼ିଶାରେ SCBC କାଟାଗୋରୀର। ତ ସେଥିପାଇଁ ଫ୍ରେଣ୍ଡସ୍ SCBC କାଟାଗୋରୀର କମ୍ କଟଅଫ୍ ଯାଉଛି। ତ ଜେନେରାଲ କାଟାଗୋରୀର କମ୍ ପିଲା ଅଛନ୍ତି, ଯାହାଦ୍ୱାରା କି ତାଙ୍କର କଟଅଫ୍ଟା ଯେତେବେଳେ ସେକେଣ୍ଡ କଟଅଫ୍ଟା ଆସୁଛି ମୋଡ଼ିଫାଇ ହେଇକି, ତ ସେଇଟା ଆପଣମାନଙ୍କୁ ଟିକେ ଅଧିକ ଯାଉଛି। ତ ସେଥିପାଇଁ SCBC କଥା ଯଦି, ସରି SC କଥା ଯଦି ଆପଣମାନଙ୍କୁ ଦେଖିବି, ଏସ୍ସିରେ ଆପଣମାନଙ୍କ ଫ୍ରେଣ୍ଡସ୍ ଯାଇଥିଲା 27.25। ତ ଫ୍ରେଣ୍ଡ ଦେଖନ୍ତୁ, SC category ଆପଣମାନଙ୍କର ରିଜର୍ଭେସନର ପିଲା ସଂଖ୍ୟା ଆପଣମାନଙ୍କର କମ୍, ସେଥିପାଇଁ ଆପଣମାନଙ୍କର 0.25 କମିଲା ଏବଂ ତାର ସିଟ୍ ସଂଖ୍ୟା ମଧ୍ୟ କମ୍। ତ ଏଇସବୁ ଥିଲା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଫାର୍ଷ୍ଟ ସିଲେକ୍ସନ୍ ମଧ୍ୟରେ କମ୍ପାରିଜନ୍, କ'ଣ ପାଇଁ ସିଟ୍ରେ ସରି କେଉଁ କାଟାଗୋରୀରେ କ'ଣ ପାଇଁ କମ୍ ସିଟ୍ ଯାଉଛି ବା କେଉଁ କମ୍ କଟଅଫ୍ ଯାଉଛି ସେଇ ବିଷୟରେ। ତ ଫାର୍ଷ୍ଟ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେହେତୁ ଏଇଟା ସେକେଣ୍ଡ ସିଲେକ୍ସନ୍ ଥିଲା, ମୁଁ ଯଦି ଥାର୍ଡ଼ ସିଲେକ୍ସନ୍ କଥା କହିବି ଆପଣମାନଙ୍କୁ ଜେନେରାଲ କାଟାଗୋରୀ କଥା, ତ ଫ୍ରେଣ୍ଡ ଦେଖନ୍ତୁ 31.50 ଥିଲା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ କହି ରଖିବି, ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କର 31 ଯିବ ଆପଣମାନଙ୍କର ଜେନେରାଲ କଟଅଫ୍। ଆର୍ଟ୍ସ କଥା ଯଦି ଆପଣମାନଙ୍କୁ କହିବି, 31 ଯିବ ଆପଣମାନଙ୍କର ଜେନେରାଲ କଟଅଫ୍। ଏଇଟା ଆପଣମାନଙ୍କ କହିପାରିବେ ମୋ ଭ୍ୟୁରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର କେତେ ଦୂର ସତ ହେଇପାରେ କେତେ ଦୂର ମିଛ ହେଇପାରେ, ମୁଁ ତ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି 100% କହିପାରିବିନି। କିନ୍ତୁ ଏକ୍ସପେକ୍ଟେଡ଼ ଯାହା ବି ଆସିଛି ଫ୍ରେଣ୍ଡସ୍ 18, 19, 20ରୁ ଯାହା ବି CBT exam ହେଲାଠାରୁ, ତ ସେଇ ବିଷୟରେ ସେକୁ ଯଦି ଆମେ ଆଜୁମ୍ କରିବା ବା ତାକୁ କମ୍ପାରିଜନ୍ କରିବା, ତ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କର 31 କଟଅଫ୍ ଯିବ ବୋଲିକା ଆଶା କରାଯାଉଛି ଏବଂ SCBC ଆପଣମାନଙ୍କର ମଧ୍ୟ ସେଇ 31 କଟଅଫ୍ ଯିବ ଆପଣମାନଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଜେନେରାଲ ଏବଂ SCBC category ମଧ୍ୟ ମାର୍କ ସମାନ ହେଇଯିବ, କିଛି ବି ଇମ୍ପସିବୁଲ୍ ନୁହେଁ। SC କାଟାଗୋରୀର ଫ୍ରେଣ୍ଡସ୍ ଆପଣମାନଙ୍କୁ କହି ରଖିବି 26.75 ଯିବ ଥାର୍ଡ଼ କଟଅଫ୍ ଏବଂ ST କାଟାଗୋରୀର ଫ୍ରେଣ୍ଡ ଯିବ। ତ ଫ୍ରେଣ୍ଡସ୍ ଆପଣମାନଙ୍କର ST ଆପଣମାନଙ୍କର 20.50 ରହିଛି ଫାର୍ଷ୍ଟ ସେକେଣ୍ଡ କଟଅଫ୍। ତ ଆପଣମାନଙ୍କର ଥାର୍ଡ଼ କଟଅଫ୍ ଆପଣମାନଙ୍କର ଏକ୍ସପେକ୍ଟେଡ଼ କରାଯାଉଛି ଆପଣମାନଙ୍କର 20 ଯିବ ବୋଲିକା। ଏବଂ ଫ୍ରେଣ୍ଡସ୍ ସାଇନ୍ସରେ ଆପଣମାନଙ୍କର 30 ରହୁଛି, 37 ରହୁଛି। ତ ଫ୍ରେଣ୍ଡସ୍ ଜେନେରାଲ କାଟାଗୋରୀ ସାଇନ୍ସରେ ଆପଣମାନଙ୍କର 36.50 ଆପଣମାନଙ୍କର ଥାର୍ଡ଼ କଟଅଫ୍ ଯିବ ଏବଂ SCBC category friends third cut off ଆପଣମାନଙ୍କର ରହିବ 36.50। ତ ଫ୍ରେଣ୍ଡସ୍ ଜେନେରାଲ ଏବଂ SCBC କାଟାଗୋରୀରେ ଆପଣମାନଙ୍କର ଥାର୍ଡ଼ କଟଅଫ୍ ମେ ବି ଆପଣମାନଙ୍କର 90% ଆପଣମାନଙ୍କର ଚାନ୍ସ ଅଛି ସେମ୍ ରହିବ। ଏଇଟା ହିଁ ଏତିକି ଯିବ ବୋଲିକା ଆପଣମାନଙ୍କର ଫ୍ରେଣ୍ଡସ୍ 90ରୁ 95% ଚାନ୍ସ ଅଛି ଆପଣମାନଙ୍କର ଜେନେରାଲ କଟଅଫ୍।
ତ ଫ୍ରେଣ୍ଡସ୍, SC କାଟାଗୋରୀରେ ଆପଣମାନଙ୍କର 28 ରହୁଛି ସେକେଣ୍ଡ କଟ୍ ଅଫ୍। ଆପଣମାନଙ୍କର ଥାର୍ଡ଼ କଟ୍ ଅଫ୍ ଫ୍ରେଣ୍ଡସ୍ ରହିବ 27.75। ଆପଣମାନଙ୍କର ଥାର୍ଡ଼ କଟ୍ ଅଫ୍ ରହିବ 27.75, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ପାଇଁ SC category ରହିବ। ଏବଂ ST category friends ରହିବ 16.50। ST କାଟାଗୋରୀର ସାଇନ୍ସ ପାଇଁ ଫ୍ରେଣ୍ଡସ୍ ରହିବ 16.50। ଏବଂ ଫ୍ରେଣ୍ଡସ୍, ଯଦି ଗ୍ରୀନ୍ କାର୍ଡ଼ କଥା ଆପଣମାନଙ୍କୁ କହିବି, ଆପଣମାନଙ୍କର ଆର୍ଟ୍ସ କାଟାଗୋରୀ ପାଇଁ ରହିବ 29.75, SEBC category ପାଇଁ ରହିବ ଫ୍ରେଣ୍ଡସ୍ 29.75। ତ ଫ୍ରେଣ୍ଡସ୍, ସରି, ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କର ରହିବ ଆର୍ଟ୍ସର ଗ୍ରୀନ୍ କାର୍ଡ଼ ପାଇଁ 29.50 ଏବଂ SEBC ପାଇଁ ରହିବ 29.75। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କର SC କାଟାଗୋରୀର ଆପଣମାନଙ୍କର କୌଣସି ସିଟ୍ ନାହିଁ ଗ୍ରୀନ୍ କାର୍ଡ଼ ପାଇଁ, ସମସ୍ତ ସିଟ୍ ଫିଲ୍ଅପ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ବିଲକୁଲ ଆଉ ଆସିବ ନାହିଁ। ଏବଂ ଫ୍ରେଣ୍ଡସ୍, 18.75 ଆପଣମାନଙ୍କର ଯେଉଁ ରହିଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ST କାଟାଗୋରୀର ଗ୍ରୀନ୍ କାର୍ଡ଼, ତ ଫ୍ରେଣ୍ଡସ୍, ତାର କଟ୍ ଅଫ୍ 18.50 ଯିବ ଥାର୍ଡ଼ ସିଲେକ୍ସନ୍ ପାଇଁ। ଏବଂ ଫ୍ରେଣ୍ଡସ୍, ସାଇନ୍ସ କଥା ଯଦି ଆପଣମାନଙ୍କୁ କହିବି, ତ 36.75 ରହିଛି ଗ୍ରୀନ୍ କାର୍ଡ଼ର ଜେନେରାଲ କାଟାଗୋରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କର 36.25 ଯିବ ଆପଣମାନଙ୍କର ସାଇନ୍ସ କାଟାଗୋରୀ, ସରି, ସାଇନ୍ସ ଷ୍ଟ୍ରିମ୍ର ଜେନେରାଲ କାଟାଗୋରୀ। ତ ଫ୍ରେଣ୍ଡସ୍, SEBC କାଟାଗୋରୀର ଫ୍ରେଣ୍ଡସ୍ 36.25 ଯିବ ଥାର୍ଡ଼ ସିଲେକ୍ସନ୍। ଏବଂ ଫ୍ରେଣ୍ଡସ୍, 27.75 ଯେଉଁ ଆପଣମାନଙ୍କର ଫ୍ରେଣ୍ଡସ୍ ରହିଲା SC category ମାନଙ୍କର ସାଇନ୍ସ ଷ୍ଟ୍ରିମ୍ ଗ୍ରୀନ୍ କାର୍ଡ଼ର, ତ ତାଙ୍କ କଟ୍ ଅଫ୍ ଫ୍ରେଣ୍ଡସ୍ ଯିବ 27.50। ଏବଂ 12 ଯେଉଁ ମାର୍କ ରହୁଛି ଫ୍ରେଣ୍ଡସ୍ ST କାଟାଗୋରୀର ଗ୍ରୀନ୍ କାର୍ଡ଼ର ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣମାନଙ୍କର ଯିବ 11.50। ତ ଫ୍ରେଣ୍ଡସ୍, ଏଇସବୁ ଭାବରେ ଆପଣମାନଙ୍କର ଥାର୍ଡ଼ କଟ୍ ଅଫ୍ ଯିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର ଏଇ ପାଖାପାଖି ମାର୍କ ଅଛି, ତ ଆପଣମାନେ ଭାବି ନିଅନ୍ତୁ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନରେ ସିଲେକ୍ସନ୍ ହେଇଯିବ ଏବଂ ଆପଣମାନେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ୟାଠୁ ବହୁତ କମ୍ ମାର୍କ ଅଛି, ତ ଫ୍ରେଣ୍ଡସ୍, ମନ ଦୁଃଖ କରିବାର କିଛି ବି ୱରିଡ୍ ନାହିଁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହେଇନଥିଲେ, ଯାହାଦ୍ୱାରା କି ଆପଣମାନଙ୍କର ବାଇ ମିଷ୍ଟେକ୍ ବା ତ ଫ୍ରେଣ୍ଡସ୍, ଏଇ ବର୍ଷ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କୃତକାର୍ଯ୍ୟ ହୋଇପାରିବେ, ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଗୋଟେ ଟିଚର୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଯାହା ଚାହୁଁଛନ୍ତି କି 2021 ମସିହା ପାଇଁ CT BDO preparation କରିବା ପାଇଁ, ଆପଣମାନେ ଆମ ଚ୍ୟାନେଲକୁ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ବେନିଫିଟ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି free PDFs, notes, doubt clearing classes, daily ବେସିସ୍ରେ କୁଇଜେସ୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ପ୍ରତି ସପ୍ତାହରେ ଆପଣମାନଙ୍କର ସଣ୍ଡେ ଦିନ ମକ୍ ଟେଷ୍ଟ ହେଇଥାଏ ଏବଂ ଆପଣମାନେ ମକ୍ ଟେଷ୍ଟକୁ ଆଟେଣ୍ଡ କରିବା ଦ୍ୱାରା ଆପଣମାନଙ୍କର ନଲେଜ୍ ମଧ୍ୟ ଗେନ୍ ହେବ ଏବଂ ଆପଣମାନେ କେଉଁ ସେକ୍ଟରରେ କେତେ ୱିକ୍ ଅଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣମାନେ କେଉଁ ପାର୍ଟରେ ଆପଣମାନଙ୍କର ଷ୍ଟ୍ରଙ୍ଗ ଜୋନ୍ ରହିଛି ଏବଂ ଆପଣମାନଙ୍କର କେଉଁ କ୍ଷେତ୍ରରେ ଆପଣମାନେ ଏକ୍ଜାମ୍ର ପ୍ରିପାରେସନ୍ କେଉଁଭଳି ଭାବରେ କରିଲେ ଆପଣମାନେ କୃତକାର୍ଯ୍ୟ ହୋଇପାରିବେ, ସେଇ ଆବାଉଟ୍ରେ ମଧ୍ୟ ଆପଣମାନେ ସଣ୍ଡେ ଦିନ ଜାଣିପାରିବେ ମକ୍ ଟେଷ୍ଟ ଦେଇ। ତ ଫ୍ରେଣ୍ଡସ୍, ମକ୍ ଟେଷ୍ଟ ଦେବାକୁ ଜମା ଭୁଲିବେନି। Thank you so much. Jay Jagannath.